ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏକ ଖୁସି ଖବର। ଆପଣମାନେ ଯଦି ଭତ୍ତା ପାଉଛନ୍ତି ତ ଆପଣଙ୍କ ପାଇଁ ଏକ ଖୁସି ଖବର, ଆପଣଙ୍କର ଟଙ୍କା ବଢ଼ିଛି ଏବଂ ଆପଣ କେମିତି ଆବେଦନ କରିବେ, ଏଥିରେ ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆବେଦନ କରିବେ ଏବଂ ଆପଣଙ୍କର କେତେ ଟଙ୍କା ବଢ଼ିଛି, ଆପଣଙ୍କ ଏଇ ବଢ଼ିଲା ପଇସା କେତେ ତାରିଖରେ ମିଳିବ, ସମ୍ପୂର୍ଣ୍ଣ ଖବରଟି ଆପଣମାନଙ୍କୁ ମୁଁ କହିଦେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ନବୀନ ବାବୁ ଆପଣମାନେ ମଧ୍ୟ ଦେଖୁଛନ୍ତି ସ୍କ୍ରିନ୍ରେ, ଏଟା ଆପଣମାନଙ୍କୁ ଅନଲାଇନ୍ରେ ଦେଖାଉଛି। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା। ଏଇ ଯୋଜନାରେ ଆପଣମାନଙ୍କ ପାଇଁ ଏକ ଖୁସି ଖବର, ଆପଣଙ୍କୁ 500 ଟଙ୍କା ବଢ଼ିଛି। ମାନେ ଆପଣ ଯଦି 500 ଟଙ୍କା ପାଉଛନ୍ତି ତ ଆପଣ 1000 ଟଙ୍କା ଯେଉଁ ଫେବୃଆରୀ 20 ତାରିଖରୁ, ଏଇ 20 ତାରିଖରୁ ଆପଣମାନଙ୍କର ପଇସା ପାଇବେ। 20ରୁ 25 ଭିତରେ ଆପଣଙ୍କୁ ବଢ଼ିଲା ପଇସାଟା ମିଳିବ। ଯଦି ଆପଣ 700 ଟଙ୍କା ପାଉଛନ୍ତି ତ ଆପଣଙ୍କୁ 1200 ଟଙ୍କା ମିଳିବ ଏବଂ ଆପଣ ଯଦି 900 ଟଙ୍କା ପାଉଛନ୍ତି ତ ଆପଣଙ୍କୁ 1400 ଟଙ୍କା ମିଳିବ। କାହିଁକିନା ଆପଣଙ୍କର 500 ଟଙ୍କା ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ଆପଣଙ୍କର ଭତ୍ତା 500 ଟଙ୍କା ବଢ଼ିଛି, ଏଇଟା ସମସ୍ତେ ପାଇପାରିବେ। 20 ତାରିଖ, ଫେବୃଆରୀ 20 ତାରିଖରୁ ଏଇଟା ସମସ୍ତଙ୍କ ପାଇଁ ବଢ଼ିଲା ଦରମା, ଏ ଯେଉଁ ବଢ଼ିଲା ଭତ୍ତାଟା ପାଇପାରିବେ। ତ ଆସନ୍ତୁ ଜାଣିବା କେମିତି ଏଥିରେ ଆବେଦନ କରିବେ, ମଧୁବାବୁ ପେନ୍ସନ୍ ଯୋଜନା କେମିତି ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ପେନ୍ସନ୍ ଟାଇପ୍ ସିଲେକ୍ଟ, କ'ଣ ସିଲେକ୍ଟ କରିବେ? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଧର ଆପଣଙ୍କର ବୟସ ଯଦି 60 ପ୍ଲସ୍ ହେଉଛି ତ ଆପଣମାନଙ୍କର ଭତ୍ତା ଲାଗୁଛି, କିମ୍ବା ବିଧବା କିମ୍ବା ଆପଣଙ୍କର ଭିନ୍ନକ୍ଷମ ସେମାନଙ୍କ ପାଇଁ ଭତ୍ତା ଲାଗୁ ହେଇଯାଉଛି। ତ ଏଠି ଆପଣ ଯେଉଁ ଭିନ୍ନକ୍ଷମ ହେଇଥିବ ଯଦି ସିଲେକ୍ଟ କରିବେ, କିମ୍ବା ଆପଣଙ୍କର ଯେଉଁ ଓଲ୍ଡ ଏଜ୍ ପେନ୍ସନ୍, ଯଦି ଆପଣଙ୍କର ବୟସ ଅଧିକା 60 ପ୍ଲସ୍ ହେଇଛି ତ ଆପଣମାନେ ଏଠି ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କର ଆଧାର ନମ୍ବର ଦେବେ, ନେମ୍ ଅଫ୍ ଆସ୍। ଦେଖନ୍ତୁ, ଆଧାର ଯେଉଁ ଆପଣଙ୍କର ନେମ୍ ଦେବେ, ନାଁ ଦେବେ, ତାପରେ ଆପଣଙ୍କ ଫାଦର ନାଁ ଦେବେ ଏବଂ ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର ଏଜ୍ ଦେବେ। ଏଠି ଯାହା ଆପଣଙ୍କର ଅଛି, ଆପଣଙ୍କର ଜେଣ୍ଡର ମାନେ ସିଲେକ୍ଟ କରିବେ, ଆପଣ ମେଲ୍ କି ଫିମେଲ୍ ଆପଣ ଏଥିରେ ଦେବେ ଏବଂ ଆଧାର ନମ୍ବର ଦେବେ। ତାପରେ ଭେରିଫାଏ କରିବେ, ଭେରିଫାଏ ଆଧାର ଭେରିଫାଏ କରିବେ। ଏଠି ଡିଟେଲ୍ସ ଆପଣଙ୍କର ସବୁ ଦେଇଛି। ଓଡ଼ିଶା ଆପଣଙ୍କ ଷ୍ଟେଟ୍, ଯେଉଁ ଷ୍ଟେଟ୍ରେ ଆପଣ ଆବେଦନ କରିବେ ସେ ଷ୍ଟେଟ୍ ଦେବେ। ଆପଣଙ୍କର ସିଲେକ୍ଟ କରିବେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁଠିକି ଆପଣ ଯେଉଁଠୁ ଡିଷ୍ଟ୍ରିକ୍ଟ, ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ସେୟା ଦେବେ। ଦେଲା ପରେ ଆପଣଙ୍କର ଏଠି ଟୋଟାଲ୍ ସିଲେକ୍ଟ କରିସାରିବେ, ଯାହା ସବୁ ଅଛି ସିଲେକ୍ଟ କରିସାରିଲା ପରେ ଆପଣଙ୍କ ପିନ୍ ନମ୍ବର ଦେବେ ଏବଂ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଲାଷ୍ଟ ତଳକୁ ପୁରା ଯିବେ। ଏବେ ସବମିଟ୍ ଯେଉଁ ଲେଖା ହେଇଛି, ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆବେଦନ ହେଇଯିବ। ଅତି ସହଜ ଆକାରରେ ଆପଣମାନେ ମୋବାଇଲରେ ବସି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଯେଉଁ ଆପଣଙ୍କର ଭୋଟର ID କିମ୍ବା ଆପଣଙ୍କର ଯେଉଁ ଆଧାର ସବୁ ଡେଟ୍ ଅଫ୍ ବାର୍ଥ ସବୁ ସେମ୍ ରହିବା ଦରକାର, ସବୁ ଠିକ୍ଠାକ୍ ରହିବା। କିଛି ନାଁ ଏପଟ ସେପଟ ହେଲେ ଆପଣଙ୍କର ଆବେଦନ ଯେଉଁ କରିବେ କ୍ୟାନସେଲ୍ ହେଇଯିବ। ତ ଆପଣ ସବୁ ଠିକ୍ଠାକ୍ ଥିଲେ ଆପଣଙ୍କର ସକ୍ସେସ୍ ହେଇଯିବ। ଯଦି ଆପଣଙ୍କର ଏଜ୍ ହେଇଥିବ କିମ୍ବା ଆପଣ ଭିନ୍ନକ୍ଷମ ହେଇଥିବ, ଯାହା ବି ଆପଣମାନେ ମୋବାଇଲରେ ବସି ଘରେ ଆବେଦନ କରିପାରିବେ। ଏ ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।